ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ଅୟସ୍କାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଖ୍ୟତଃ ଚ୍ୟାନେଲଟେ କେବଳ ଭ୍ଲଗ୍ ରିଲେଟେଡ୍ ଭିଡ଼ିଓଟି ଅପଲୋଡ଼ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଆଜି ଅନବକ୍ସିଂ ଭିଡ଼ିଓଟି ଅପଲୋଡ଼ ହେବ। କରିବା କଥା ନୁହେଁ, କିନ୍ତୁ ହେଲମେଟଟା ଆସିଲା ତ ଭିଡ଼ିଓ ଫିଡ଼ିଓ ବଗେରା କରିବା ଲାଗି ତ ଭାବିଲି ହେଲମେଟ୍ର ଟିକେ ଅନବକ୍ସିଂ କରିଦେବା। ବହୁତ ଦିନ ଆଗରୁ ଇଚ୍ଛା ଥିଲା କି ହେଲମେଟ୍ ଆଣିବା ଲାଗି, କିନ୍ତୁ କିଛି କାରଣବଶତଃ, କିଛି ବଜେଟ୍ ଇସ୍ୟୁ, ତ ସେଥିଲାଗି ଆସିପାରିଲାନି। କିନ୍ତୁ ଫାଇନାଲି ହେଲମେଟ୍ ଆସି ପହଞ୍ଚିଲା। କିନ୍ତୁ ଏକ୍ସାଇଟମେଣ୍ଟ ବହୁତ ଅଧିକ ଥିଲା, କାରଣ ଡେଲିଭରିଟି ମୋ ପାଖରେ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ତ ମୋ ପାଖରେ ଡେଲିଭରିଟା 12 ତାରିଖରେ ପହଞ୍ଚିବାର ଥିଲା, କିନ୍ତୁ 12 ତାରିଖରେ ନ ପହଞ୍ଚିକି ଆସି 20 ତାରିଖରେ ଆଜି ପହଞ୍ଚିଲା। ତ ଟିକେ ଏକ୍ସାଇଟମେଣ୍ଟ କମିଗଲା। କିନ୍ତୁ ଯେତେବେଳେ ସେ ଡେଲିଭରି ଭାଇ ତା ପୂର୍ବ ଦିନ ଆସିଥିଲେ ଗୋଟେ ଡେଲିଭରି ଦେବା ପାଇଁ, ମୁଁ କହିଲି ଏମିତି ଗୋଟେ ହେଲମେଟ୍ ଆସିନି। ନା ହଁ, ଯଦି ଆସିଲା ମୁଁ ସକାଳେ ଆଣି ଦେଇଦେବେ। ଯାହା ହଉ ସେ ଆଜି ଆଣି ଦେଇଦେଲେ। କହିଲେ ଭଲ ନଥିବ, କିନ୍ତୁ ଯାହା ହଉ ଖୋଳଟା ଟିକେ ଖରାପ ହେଇଯାଇଛି, ଭିତରେ ହେଲମେଟ୍ ସେଫ୍ ଅଛି। ତ ହେଲମେଟ୍ ହେଉଛି ଏକ୍ସର ଆପେକ୍ସ ଡାଇନାମା। କାରଣ ଏକ୍ସର ନେବା କାରଣ ଆକ୍ଚୁଆଲି ମୁଁ ଯଦି ସେଫ୍ଟି ୱାଇଜ୍ ହେଲମେଟ୍ଟା ଦେଖୁଥିଲି, କିନ୍ତୁ ତାପରେ କ୍ୟାମେରା ଫ୍ୟାମେରା ଲଗାଇବା ପାଇଁ ଦେଖୁଥିଲି। ବହୁତ ସାରା ମୋଟୋ ଭ୍ଲଗ୍ ବି ଦେଖିଛି, ତ ସେମାନେ କିଏ ଏସ୍ଏମ୍କେର ହେଲମେଟ୍ ୟୁଜ୍ କରନ୍ତି, କିଏ ଆପେକ୍ସର, ସରି, କିଏ ଏକ୍ସରର, ଆଉ ଗୋଟେ ଇଗ୍ନାଇଟ୍ ଗୋଟେ ଦେଖୁଥିଲି, ସେଇଟା ବି ଭଲ ଥିଲା, କିନ୍ତୁ ଟିକେ ବଜେଟ୍ ବାହାର ହେଇଗଲା। ତ ଫାଇନାଲି ଏଇଟା ଡିସାଇଡ଼୍ କଲି ଆଣିବା ପାଇଁ। ତ ଚାଲନ୍ତୁ ଫଟାଫଟ ଅନବକ୍ସିଂ ଟିକେ କରିଦେବା, କାରଣ ଖୋଳର ତ ଯାହା ଧଜିଆ ଉଡ଼ିଯାଇଛି, କାରଣ ଓପନ୍ ବକ୍ସ ଡେଲିଭରି ହିଁ ଏମିତି ହୁଏ ଫ୍ଲିପକାର୍ଟର, ଧଜିଆ ଉଡ଼ିଯାଇଛି। ତ ଫାଇନାଲି ଅନବକ୍ସିଂ ଟିକେ କରିବା। ସିଏ ତ କରିଦେଇଥିଲେ, କିନ୍ତୁ ଇଏ ଗୋଟେ ଆସିଥିଲା ହେଲମେଟ୍ ପଛରେ, ବାକି ମୁଁ ଦେଖାଉଛି ଆଗକୁ। ତ ଖୋଳରୁ ବାହାର କରିଦେବା, ବାକି ଖୋଳଟା ସାଇଡ଼୍ କରିଦେଲେ ଇଏ ହେଲା ଆମ ହେଲମେଟ୍। ତା ସହିତ ଗୋଟେ ବ୍ୟାଗଟେ ବି ଆସିଛି। ଫାଇନାଲି ହେଲମେଟ୍ର ଟିକେ ଅବଲା ପ୍ରକାର ସଉକ ହେଇଗଲା, କାରଣ ସେଫ୍ଟି ୱାଇଜ୍ ଯେତେବେଳେ ଦେଖିଲି ସେତେବେଳେ ଟିକେ ଇଚ୍ଛା ହେଲା କି ନାଇଁ ଭଲସେ ନେବା, ହେଲମେଟ୍ ନେବା, ଏକାଥରେ ଭଲସେ ନେବା। ତ ଫାଇନାଲି ହେଉଛି ହେଲମେଟ୍ ଏକ୍ସର ଆପେକ୍ସ। ତ ମୁଖ୍ୟତଃ ନେବାର କାରଣ ହେଉଛି କ'ଣ, କାରଣ ପ୍ରାୟତଃ ହେଲମେଟ୍ରେ ସେଫ୍ଟି ଥାଏ, କିନ୍ତୁ ଏଥିରେ ଟିକେ ଅଧିକ ସେଫ୍ଟି, କାରଣ ତିନିଟା ଦେଶର ସେଫ୍ଟି ରେଟିଂ ଅଛି। ଗୋଟେ ଆମର ମୁଁ ଦେଖେଇ ଦେଉଛି କ୍ୟାମେରାରେ, ଏଥିରେ ଅଛି ISI, dot ଆଉ EC, ତିନିଟା ସେଫ୍ଟି ରେଟିଂ ଅଛି। ସେଥିରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ତିନିଟା ସେଫ୍ଟି ରେଟିଂ ଅଛି, ପଛପଟେ ଦେଖାଉଛି। ତ ସେଥିଲାଗି ମୋତେ ଟିକେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ହେଲମେଟ୍ ଅର୍ଡ଼ର କରିବା ପାଇଁ। ୱେଟ୍ ଯଦି ଦେଖିବା 1600 ଗ୍ରାମ ପ୍ଲସ୍ 50 ଗ୍ରାମ ଏକ୍ସଟ୍ରା। 1600 ଗ୍ରାମର ହେଲମେଟ୍ ମୁଣ୍ଡରେ ପିନ୍ଧିଲେ କ'ଣ କେମିତି ଓଜନ ଲାଗିବ କେଜାଣି, ବାକି ପିନ୍ଧିଲା ପରେ ଜଣାପଡ଼ିବ। କିନ୍ତୁ ବାକି ମୁଁ କଥା ହେଉଥିଲି ସେଫ୍ଟି ରେଟିଂ କଥା। ଏଥିରେ ଅଛି ISI, ISI ହେଉଛି ଆମର ଇଣ୍ଡିଆର, ତାପରେ ଅଛି EC, ଇସିଟା ହେଉଛି ୟୁରୋପର, ତାପରେ ଅଛି ଡଟ୍, ଡଟ୍ ହେଉଛି ୟୁଏସ୍ର, ଆମେରିକାର ଡଟ୍, ଇସି ୟୁରୋପର, ISI ଆମର ଇଣ୍ଡିଆର। ବାକି ତିନିଟା ସେଫ୍ଟି ରେଟିଂ ହେଇକି ହେଲମେଟ୍। ତ ମୁଁ ବି ଏଯାଏ ଖୋଲିନି, ଏଥିରେ ପଛରେ ଲଗେଇବା ଲାଗି ବି ଦେଇଛି। ବାସ୍, ତ ଡେଲିଭରି ଯେତେବେଳେ ହେଲା ମୁଁ ବାସ୍ ତାକୁ ଆଣି ରଖିଦେଇଥିଲି, ମୁଁ କିଛି ଖୋଲା ଖୋଲି କରିନି। ଏଲ୍ ସାଇଜ୍ଟା ଅର୍ଡ଼ର କରିଥିଲି, ଭାବିଲି ଫିଟିଂ ଆସିବ। ତା ସହିତ ଗୋଟେ ଏଥିରେ ବି ଅଛି, ଦେଖାଉଛି, ହେଲମେଟ୍ ରଖିଦେବା ଏଠି। ବାକି ତା ସହିତ ଥିଲା ଗୋଟେ ଏକ୍ସୋର ଷ୍ଟିକରଟେ ଦେଇଛନ୍ତି। ବାକି ଷ୍ଟିକରଟେ ତ ଏଇଟା ପଛପଟେ ଲାଗିବା ଲାଗି ବୋଧେ। ହଁ, ଏଇଟା ପଛରେ ଲାଗିବ। ଏଇଟା ଗୋଟେ ମିଳିଛି। ବାକି ଏଇଟା ଯୋଉ ରାତିରେ ଯିବା ଲାଗି, ଭିଜିବୁଲ୍ ହେବା ଲାଗି ଇଏ ଗୋଟେ ଷ୍ଟିକର। ତାପରେ ଆଉ ଗୋଟେ ଅଛି ଆମର ବ୍ଲଡ଼ ଗ୍ରୁପର, ବାହାର କରିଦେଉଛି। ତ ଇଏ ଗୋଟେ ଅଛି ବ୍ଲଡ଼ ଗ୍ରୁପ୍ ଏଜେନ୍ସି। ଇଏ ହେଉଛି ବ୍ଲଡ଼ ଗ୍ରୁପ୍। କିଛି ଦୁର୍ଘଟଣା ଜନିତ ସତର୍କତା ପାଇଁ ବ୍ଲଡ଼ ଗ୍ରୁପଟେ ଚାହିଁଲେ ଲଗେଇଦେବ, ଭଲ ସେଫ୍ଟି ପାଇଁ ଜିନିଷଟେ ଦେଇଛି ଷ୍ଟିକରଟେ। ବାକି ଆଉ ଗୋଟେ ଜିନିଷଟେ ଥିଲା, ଏଇଟା ବି ସେ ହେଲମେଟ୍ ପଛରେ ଲାଗିବ। ମୁଁ ଏଇଟା ଇନଷ୍ଟଲେସନ୍ ଏଥିଲାଗି କରିନଥିଲି, ମୁଁ କହିଲି ଭିଡ଼ିଓଟେ କରିବା, ତାପରେ କରିବା। ଏଇଟା ବି ଗୋଟେ ଅଛି ପଛରେ ଲଗେଇବା ଲାଗି। ବାକି ଏତିକି ଜିନିଷ। ବ୍ୟାଗଟେ ବି ମସ୍ତ ହେଇଛି, ସବୁ ବଢ଼ିଆ। ଟିକେ ଖୋଲିକି ଦେଖିଦେବା କେମିତି ଲାଗୁଛି। ହଁ, ଆଉ ଗୋଟେ କଥା, ଏଥିରେ ବି ସନ୍ ଭାଇଜର ଦେଇଛି। ଦେଖାଉଛି, ଏଥିରେ ଦିଶୁଥିବ କି ନାହିଁ। ଏଟା ଚାହିଁଲେ ତଳକୁ କରିପାରିବ, ଉପରକୁ। ବାସ୍, ପିନ୍ଧିକିନା ଦେଖିବା। ତାପରେ ଆଉ ଗୋଟେ, ହଁ, ଇଏ ଗୋଟେ ନୂଆ ଲକିଂ ସିଷ୍ଟମ ଏଥିରେ ଅଛି। ଏଇଟା ବେଲ୍ଟ ଟାଇପ୍ର ଯେମିତି ଲକିଂ ସିଷ୍ଟମ ନା, ସେମିତି ଅଛି ଏଥିରେ। ନର୍ମାଲି ଯେମିତି ଆଗରୁ ଆସେ ସେଭଳିଆ ନାହିଁ। ଏଇଟା ଏମିତି କରିବ ଏଥିରେ। ତାପରେ ସରି, ଏଇଟା ପଛରୁ ଆସିବ। ଏପଟରେ ଆସିକିନା ପୁଣି ଏପଟରେ ପଶିବ। ଏପଟରେ ପଶି ସାରିଲା ପରେ ଏଥିରେ ଲାଗିବ। ଏଇଟା ବାହାରିବନି, ଯେତେ ଯାହା ହଉ ମୁଣ୍ଡରୁ ହେଲମେଟ୍ କିନ୍ତୁ ବାହାରିବନି ଏତେ। ଏଇଟା ଅଭ୍ୟାସ ନାହିଁ, ଫାର୍ଷ୍ଟ ଟାଇମ୍। ଦେଖିବା କ'ଣ ହେଉଛି। ବାକି ମୁଣ୍ଡରେ ପିନ୍ଧିଦେବା ଟିକେ। ତ ଇଏ କିଛି ଫ୍ରଣ୍ଟ ଲୁକ୍ଟା ଏମିତି, ବ୍ୟାକ୍ ସାଇଡ଼୍ଟା ଦେଖେଇଦେବା। ସାଇଡ଼୍ରେ କିଛି ଏଇଭଳିଆ ଲୁକ୍ ଆସିବ, କିନ୍ତୁ ମୁଣ୍ଡକୁ ସେଫ୍ଟି ଫିଲ୍ ହେଉଛି। ବହୁତ ଟାଇଟ୍ ହେଉଛି ଷ୍ଟାର୍ଟିଂରୁ। ଏଇନା ଟିକେ ପିନ୍ଧିଲା ପରେ ଟିକେ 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 ଢିଲା ହେଇଯିବ। ମୋତେ ବି ଲାଗୁଥିଲା 1600 ଗ୍ରାମ ବହୁତ ଓଜନ, କାରଣ ମୁଁ ଯେଉଁଟା ବ୍ୟବହାର କରୁଥିଲି ସେଇଟା ସେ ବାଇକ୍ ସହିତ ମିଳିଥିଲା ମୋର, ଏତେ ଖାସ୍ ନୁହଁ ଲାଗିବ। ବାକି ଇନଷ୍ଟଲେସନ୍ ତ ପରେ କରିବା। ବାକି ଇଏ ଥିଲା ଅନବକ୍ସିଂର ଭିଡ଼ିଓ। ହେଲମେଟ୍ ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତ ନିହାତି ଭାବରେ ମତାମତ ରଖିବେ। ବାକି ଯଦି କିଣିବାରେ ଇଚ୍ଛା ଥାଏ, ତ ମୁଁ ଲିଙ୍କଟି ଡିସ୍କ୍ରିପସନ୍ରେ ଦେଇଦେଇଥିବି, ସେଥିରେ ଚେକ୍ ଆଉଟ୍ କରିପାରିବେ। କିନ୍ତୁ ହେଲମେଟ୍ ପର୍ସନାଲି ମୋତେ ବହୁତ ଖୁସି ଲାଗିଲା। ବାକି ପ୍ୟାଡ଼ିଂ ଫ୍ୟାଡ଼ିଂ ସବୁ ଠିକ୍ ଅଛି। ତାପରେ ଏଇଟା ତ ରିମୁଭେବଲ୍ ପ୍ୟାଡ଼ିଂ ନା, ଏଇଟା ଚାହିଁଲେ ତମେ ସଫାସଫି କରିବା ଲାଗି ଏଇଟା ଆରାମସେ ଖୋଲିକିନା ସଫାସଫି କରିପାରିବ। ବାକି ସନଭାଇଜରଟା ଟିକେ ଅନ୍ କରି ଦେଖେଇଦେବା। ମୁଁ ସେଇଟା ବି ପିନ୍ଧିଲା ବେଳେ ତଳକୁ କଲିନି। ସପୋଜ କୁଆଡ଼େ ଯାଉଛନ୍ତି, ଖରାଟେ ହେଉଛି, ତ ଆରାମସେ ଏଇଟା ପିନ୍ଧିଲ, ଏଇ ଯେଉଁ ସନଭାଇଜରଟା ଆରାମସେ ଏଇଟା ଏମିତି ତଳକୁ କଲ, ପ୍ରୋଟେକ୍ସନ୍ ରହିଲା। ପୁଣି ଉପରକୁ ଟେକିଦେଲ, ଦିଶିଲା। ଟୋଟାଲି ଆମର ଆ ଭିତରେ ଆଉ ଗ୍ଲାସ୍ ପିନ୍ଧିବାର ନାହିଁ। ଖରାଟା ଯେଉଁଟା ମୁହଁକୁ ପଡ଼େ ନା, ସେଥିଲାଗି ଏଇ ଜିନିଷଟା ଦେଇଛି। ତ ଓଭରଅଲ୍ ହେଲମେଟ୍ର ଲୁକ୍ କିଛି ଏଇଭଳି ଥିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ନିହାତି ଭାବରେ କମେଣ୍ଟ କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କର ଗୋଟେ ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିପାରେ। ତ ଏଇଠି ଭିଡ଼ିଓଟେ ଏଣ୍ଡ କରିବା, ରହୁଛୁ, ଜୟ ଜଗନ୍ନାଥ।